ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରେ ଅଘଟଣ। 3 ବର୍ଷର ଶିଶୁପୁତ୍ର ସାଇ ବେହେରା ନିଖୋଜ। ସନ୍ଦେହରେ ସାରା ରାତି ନାଳ, ପୋଖରୀ ଆଦି ସ୍ଥାନରେ ଖୋଜିଲା ଅଗ୍ନିଶମ ବାହିନୀ। ହେଲେ ଆଜି ସକାଳେ ଏକ ଗାଁ ଦାଣ୍ଡ କୂଅରୁ ଭାସମାନ ଅବସ୍ଥାରେ ଠାବ ହୋଇଥିଲା ନାବାଳକର ଶବ। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ହାଟବରଡ଼ି ଗ୍ରାମ କାଳିଜାଇ ସାହିର ଧୀର ବେହେରାଙ୍କ 3 ବର୍ଷର ଶିଶୁପୁତ୍ର ସାଇ ବେହେରା ଗାଁ ଦାଣ୍ଡରେ ନିଜ ସାଥୀମାନଙ୍କ ସହ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଚିଲିକା ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ରାତିରେ ପହଞ୍ଚି ହାଟବରଡ଼ି ଗ୍ରାମ ନିକଟରେ ଥିବା ପୋଖରୀ, ନାଳ, ଜଳାଶ୍ରୟ ଆଦି ସ୍ଥାନରେ ବହୁ ସମୟ ଧରି ଖୋଜାଖୋଜି କରିଥିଲା। ହେଲେ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ କୌଣସି ଫଳ ମିଳିନଥିଲା। ଆଜି ସକାଳୁ ପୁଣି ତଲାସ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଗାଁ ଦାଣ୍ଡ କୂଅରୁ ଭାସମାନ ଅବସ୍ଥାରେ ଠାବ ହୋଇଥିଲା ନାବାଳକର ଶବ। ଅଗ୍ନିଶମ ବାହିନୀର ଯବାନମାନେ କୂଅରୁ ନାବାଳକର ଶବକୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।